ଦର୍ଶକ ବନ୍ଧୁ ନମସ୍କାର, କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ଦେଖୁନ୍, ଯଦି ଆପଣ ଧାନ ଚାଷ କରିଛନ୍, ଧାନ ଯଦି ଆଗକେ ଆଇଲାନ, ଗର୍ଭାବସ୍ଥାରୁ ଯଦି ଧାନ ଆଗକେ ବାହାରି ଆସିଲାନ, ଇ ସମୟ ଆଗେ ବେଶୀକରି ଫଙ୍ଗସ୍ ଲାଗବାର ଭୟ ଥିସି। ଫଙ୍ଗସ୍ ବୋଇଲେ ଦେଖୁନ୍, ଆପଣ ପତର ଥି ଯେତେବେଲେ ଲାଗୁଛେ ଲିଫ୍ ବ୍ଲାଷ୍ଟ ବୋଲା ହଉଛେ, ତଲେ ଯେତେବେଲେ ଲାଗୁଛେ ରୁଟ୍ ବ୍ଲାଷ୍ଟ ବୋଲା ହଉଛେ, ଆର୍ ଯେତେବେଲେ ଧାନ ଖେଣରେ ଲାଗିଯିବା ସେ ଟାଇମ୍ରେ ବୋଲାଯିବା ନେକ୍ ବ୍ଲାଷ୍ଟ। ଇ ଯେନ୍ ଫଙ୍ଗସ୍କେ ଆମେ ଦୂର କରିପାରମା, ତାର ବାହାରେ ସବୁ ଧାନ ଏକା ସାଙ୍ଗେ କେନ୍ତାକିରି ବାହାରି ପାରବା। କାହିଁ ଲାଗି ଧାନ ଏକା ସାଙ୍ଗେ ବାହାରିଲେ ସବେ ଏକା ସାଙ୍ଗେ ପୁରା ବଢ଼ିଆ ହିସାବରେ ଦାନା ଭରି ପାରସି। ସେ ହିସାବରେ ଦେଖିବେ ବୋଲେ ଦେଖୁନ୍, ଏଇଟା ଗୋଟେ ଆମେ ଦେଖାଉଛୁ ଆମେ ପୁରା। ଦେଖୁନ୍, ଇଟା ପୁରା ଏଇଟା ଫୁଲ୍ ଉଡ଼େଇକିରି ଏବେ ଇଟା ଦାନା ସବୁ ଭର୍ତ୍ତି ହେବାରେ ଲାଗିଛି। ଇ ସମୟକେ ଇଟାକେ ଆମେ କାଣା ଇନ୍ତା କିଛି ଆୟ ଉପେ କରିପାରମା, ଯାର ଦ୍ୱାରା କି ଖେଣ କେତେ କେତେ ଲମ୍ବା ରହିବା ଆର୍ ଯେନ୍ ଧାନ ସବୁ ଯେନ୍ ପୋଲ୍ ହେସି ସେ ପୋଲ୍ ନେଇ ହେଇପାରବା। ଅନେକଟେ ଫଙ୍ଗିସାଇଡ୍ ମାନେ ଆମର ଚାଷୀ ଭାଇମାନେ ବ୍ୟବହାର କରୁଛନ୍। ଆପଣ ନାଟିଭୋ ଦେଇଥିବେ, ତାପରେ ଆପଣ ଦେଇଥିବେ ଆମିଷ୍ଟାର ଟପ୍ ଦେଇଥିବେ। ଏଇଟା ବି ଆମେ ଭିଡ଼ିଓରେ ବି ଅନେକ ସମୟ ଆଗେ ଆପଣମାନଙ୍କୁ କହୁଛୁ ଯେ ଏଇଟା ଦେବାର୍ ଲାଗି। ତାର ବାହାରେ ଧାନର ଖେଣର ଲାଗି ସ୍ପେଶିଆଲ ଗୋଟେ ଫଙ୍ଗିସାଇଡ୍ ବାହାର କରାହେଇଛେ, ଯେନ୍ଟାକି କମ୍ପାନୀ ପ୍ରସ୍ତୁତ କରିଛେ, ଖେଣ ବଢ଼ିଆ ରହେବା, ଭଲ୍ ହିସାବରେ ତାର ଆୟ ହେବା, କେନ୍ସି ରୋଗ ନେଇ ଲାଗେ। ଆପଣ ଅନେକ ସମୟ ଆଗେ ଦେଖିବେ ଗୁଡାଖୁ ଫଲି ଯାଏସି। ଇଟା ହଉଛେ ଗୁଡାଖୁ ଫଲବାର ଟାଇମ୍। ଦେଖୁନ୍, ଧାନରେ ଆପଣଙ୍କର ଇ ଜାଗାରେ ଲାଲ ଲାଲ ହେଇଯିବା, ଇଟା ପୁରା ମୋଟା ହେଇଯିବା ଆର୍ ପୁରା ଗୁଡାଖୁ ଫଲିଯିବା। ଆପଣଙ୍କର ପୁରା 20-30% ଆୟ ନିହାତି ହିସାବରେ କମିଯିବା। ବେଲେ କେନ୍ ଉଷୋକେ ଦେମା ବେଲେ ଗୁଡାଖୁ ନେଇ ଫଲବା, ତାର ବାହାରେ ଆପଣ ଯେନ୍ଟାକି ହଉଛି ନେକ୍ ବ୍ଲାଷ୍ଟ, ଟଁଟିକଟା ନେଇ ଲାଗ୍ବା। ଏତ୍କି ଆମେ କେନ୍ ଫଙ୍ଗିସାଇଡ୍ ବ୍ୟବହାର କର୍ମା, ଆଜିର ଭିଡ଼ିଓରେ ଆମେ ପୁରା ଆପଣଙ୍କୁ ଡିଟେଲ୍ ଦେଖାମୁ, କେନ୍ ଉଷୋ କେତେବେଲେ ଦେବେ, କାଣା କାଣା ସବୁ ସେଥି ରହିଛେ ଆର୍ ସେଥିରେ ଆମର ଲାଭ କାଣା ଅଛେ। ନିହାତି ହିସାବରେ ମୂଲୁ ଶେଷ ତକ୍ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ଚାଷର ସବୁ ସମୟ ଆଗେ ଏନ୍ତା ନୂଆ ନୂଆ କଥା ଆମେ ଅପଡେଟ୍ କରୁଛୁ, ଆଗକେ ବି ଇଟା ଜାରି ରହିବା। ଆସୁନ୍ ପୁରା ଡିଟେଲ୍ ଜାନମା। ଇନ୍ତା ଯଦି ଆପଣଙ୍କର ଧାନ ହେଇଛେ, ଧାନ ଯଦି ଫୁଲ୍ ଉଡ଼େଇ ସାରିଲାନ ବୋଇଲେ ଆପଣ କେନ୍ ଔଷଧ ଦେବାର କଥା, କି ଆପଣଙ୍କର ଧାନ ଯଦି ଗର୍ଭ ଅବସ୍ଥାରେ ଅଛେ, ଧରୁନ୍ କେନ୍ସି ଜାଗାରେ ପୁରା ସବୁ ଧାନ ନେଇ ବାହାରିଥିବା, ଅଧା ଗର୍ଭ ଅବସ୍ଥାରେ, ଗର୍ଭିଣା ସମୟ ଠାନୁ ଯଦି ଆମେ ହିସାବ କରୁଛୁ ଆଗକେ ଆମକେ ଯେ କେନ୍ ଔଷଧ ଦେବାକେ ପଡ଼ବା, ଆସୁନ୍ ପୁରା ଡିଟେଲ୍ ଜାନମା। ଆସୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ଧାନରେ ଦେଖୁନ୍ ଟଁଟିକଟା ନି ଲାଗବାର ଲାଗି କି ଗୁଡାଖୁ ନେଇ ଫଲବାର ଲାଗି, କିନ୍ତୁ ଦେଖୁନ୍ ଆପଣଙ୍କର ଜମିତି ଯଦି ବ୍ଲାଷ୍ଟ ଲାଗିଯାଇଛେ, ପତର ଲାଲ ହେଇଯାଉଛେ, ଲାଲ ଲାଲ ଦାଗ ମାନେ ବଢ଼ି ବଢ଼ି କରି ସବୁ ତ ବଡ଼ ହେଇଯାଉଛେ, ସବୁ ଲାଲ ହେଇଗଲା ପରେ ଏଇଟା ଦେଖୁନ୍ ଲାଲ ହେବ, ଲାଲ ହେଲା କି ହଳଦିଆ ସମସ୍ୟା ହେଲା, ଧାନ ଗଛ ଭଲ ହିସାବରେ ବଢ଼ି ନାଇପାରେ, ଖେଡ଼ କମ୍ ହେଇଯିବା, ଶୁଖା ହେଇଯିବା, ଲମ୍ବା ନେଇ ହୁଏ, କିମ୍ବା ଗୁଡାଖୁ ଫଳିଯିବା କି ଟଁଟିକଟା ଲାଗିଯିବା। ଇ ସବୁକେ ଦୂର କରବାର୍ ଲାଗି ଆପଣ ଯେନ୍ଟାକି ଆମିଷ୍ଟାର ଟପ୍ ଆର୍ ଟେବାଜୋ ଦୁଇଟା ମାନେ ମେଡ଼ିସିନ ଦେବାର୍ ଲାଗି, ଫଙ୍ଗିସାଇଡ୍ ମାନେ ବ୍ୟବହାର କରବାର୍ ଲାଗି ଆମେ କହିଥିସୁଁ। ଯଦି ସେଟା ବି ଦଉଛନ୍, ଥରେ ଥରେ ଦେଇ ସାରିଲେ ନ ବୋଇଲେ ବି ଇ ଯେ ନୂଆ ଫଙ୍ଗିସାଇଡ୍ ଇଟାକେ ବି ଆପଣ ଦେଇପାରିବେ କିମ୍ବା ସେଟାକେ ବି ଆପଣ ଡବଲ କରିପାରିବେ। କିନ୍ତୁ ଦେଖୁନ୍, BASF company ସେଲ୍ଟିମା ବୋଲିକିରି ଗୋଟେ ବଢ଼ିଆ ଫଙ୍ଗିସାଇଡ୍ଟେ ବାହାର କରିଛେ, ଇଟା ବି ଆମେ ଆପଣଙ୍କୁ ଦେଖାଉଛୁ। ଇ ଫଙ୍ଗିସାଇଡ୍ଟା ଖାଲି ଧାନର ଲାଗି ଆର୍ ଇଟା ଗୁଡାଖୁ ଆର୍ ଟଁଟିକଟା ନି ଲାଗବାର୍ ଲାଗି, ବ୍ଲାଷ୍ଟ ନି ହେବାର୍ ଲାଗି, ଗୁଡାଖୁ ନି ଫଲବାର୍ ଲାଗି ଇଟାକେ କମ୍ପାନୀ ପ୍ରସ୍ତୁତ କରିଛେ, BASF company. ଆର୍ ଇଟା ବହୁତ ବଢ଼ିଆ କାମ ଦଉଛେ, ଭଲ୍ ରିଜଲ୍ଟ ରହିଛେ। ଅନେକଟେ ଆମର ଚାଷୀ ଭାଇମାନେ ଇଟାକେ ବ୍ୟବହାର କରିକିରି ଦେଖିପାରିଛନ୍ ଯେ ଇଥିରେ ଦେଖୁନ୍, ଯେତେବେଲେ ଆପଣ ଇଟା ତାମାନେ ବ୍ୟବହାର କରୁଛନ୍, ଧାନ ଖେଡ଼ ମାନେ ପୁରା ସମାନ ହିସାବରେ ଆସବା ଆର୍ ସମାନ ହିସାବରେ ସବୁ ଏକା ସାଙ୍ଗେ ବଢ଼ି ପାରବେ। ଇ ଯେନ୍ତା ମାନେ ଫଙ୍ଗସ୍ ସମସ୍ୟାଟା ଇଥିରେ ଲାଗି ନାଇପାରେ। ଇତାର ଯେନ୍ ଟେକ୍ନିକାଲ ରହିଛେ, ପାଇରୋକ୍ଲୋଷ୍ଟ୍ରାବିନ୍ ହଉଛେ ଇତାର ଟେକ୍ନିକାଲ, ଆଉ ଟ୍ରାନ୍ସଲେମିନାର ସିଷ୍ଟମରେ ଏଇଟା ବହୁତ ବଢ଼ିଆ ତାମାନେ କାମ କରିଥିସି। ଏନକ୍ୟାପସୁଲେସନ୍ ଟେକ୍ନୋଲୋଜି ବୋଲିକିରି ଏଇଟାକେ କୁହାଯାଏସି। ମାନେ ଏଇଟା ଗଛେ ମାନେ ଝିଟି ଦେଲେ ବୋଇଲେ ଏଇଟା 3-4 ଦିନ ଭିତରେ ପୁରା ଗଛର ସବୁ ଆଡ଼କେ ପ୍ଲବିତ ହେଇକିରି ଆଲୋକ ସଂଶ୍ଳେଷଣ କ୍ରିୟାଟା, ଯେନ୍ଟା ଖାଦ୍ୟ ପ୍ରସ୍ତୁତ କରବାର କ୍ରିୟାଟାକେ ଆର୍ ଟିକେ ତାମାନେ ଆଗକେ ତାମାନେ ବହୁତ ବଢ଼ିଆ ତ୍ୱରାନ୍ୱିତ କରିଥିସି। କେତନେ କେତେ ବହୁତ ବଢ଼ିଆ କାମ ଦଉଛେ। ଗୁଟେ ଏକରରେ 400 ml ଦରକାର ପଡ଼୍ସି। ଆର୍ ଏଇଟାକେ ଦେଖୁନ୍, ଆପଣ ଯୁଡ଼େ ସମିଆକେ ଦେଇପାରିବେ। ଗୁଟେ ହେଲା ଧାନ ଯେତେବେଲେ ଗର୍ଭଣା ରହୁଛେ, ସେ ସମିଆଟାନୁ ଏଇଟାକେ ଦେଲେ ବୋଇଲେ କେତେ କେତେ ବଢ଼ିଆ ହେ। ତାରପରେ ଆର୍ ଗୁଟେ ଥର ଯେତେବେଲେ କି ଆମେ ଦେମା, ଧାନ ଯେତେବେଲେ ବାହାରି ଯିବା ଆର୍ ଫୁଲ୍ ଉଡ଼ା ଆରମ୍ଭ କରିଦେବା। ଫୁଲ୍ ଉଡ଼ାବାରଟା ହଉଛେ ଦେଖୁନ୍, 3-4 ଦିନ ଭିତରେ ତାମାନେ ଫୁଲ୍ ସବୁ ଉଡ଼ି ଯାଉଛେ। ସେ ଭିତରେ ଆପଣ ଦୁଇ ମାନେ 50% ଫୁଲ୍ ଉଡ଼େଇ ଦେଲା, ମାନେ ଆର୍ କମ୍ ଯଦି ତଲକେ ବି ଫୁଲ୍ ଫୁଲା ସବୁ ମାନେ ନେଇ ଉଡ଼ାବାର, ତାହେଲେ ସେ ସମୟାନୁ ଆପଣ ଏଇଟାକେ ଦେଇପାରିବେ। ଏକ ନମ୍ବର କାମ ଦେବା, ବହୁତ ବଢ଼ିଆ। ଆପଣଙ୍କର ଗୁଡାଖୁ କେତେବେଲେ ଗଛେ ଫଲି ନେଇପାରେ କି ଟଁଟିକଟା ଲାଗି ନେଇପାରେ। ନିହାତି ଚାଷୀ ଭାଇମାନେ ଏଇଟାକେ ବ୍ୟବହାର କରିବେ। ଆଗରୁ ବି ଅନେକ ଚାଷୀ ଭାଇ।
ବ୍ୟବହାର କରିକିରି ଏଇଟା ରିଜଲ୍ଟ ବି ସେମାନେ ଜାଣିପାରିଥିବେ, ନିହାତି ଦୁଇ କଥା ଜାଣିପାରିଥିବେ ଏଇ ତାର ଉପରେ ବୋଲିକିରି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥା ଧରିକିରି କୁରେଫୁଲ ଟିଭିରେ ହାଜର ହେବ। ଆଜିର ଭିଡ଼ିଓ କି ଏଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।